ରାଜରାସ୍ତାରେ ଖଣ୍ଡଯୁଦ୍ଧ, ପୋଲିସ ଓ ବିଜେପି କର୍ମୀଙ୍କ ଭିତରେ ବାଡ଼ିଆପିଟା। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ବିଧାନସଭା ଘେରାଉ ଉଦ୍ୟମ, ପୋଲିସ ସହ ଖଣ୍ଡଯୁଦ୍ଧ। ବିକ୍ଷୋଭକାରୀଙ୍କ ଢେଲାମାଡ଼ ପରେ ପୋଲିସର ଲାଠିମାଡ଼, 21 ପୋଲିସ ଆହତ ଅଭିଯୋଗ, ନିନ୍ଦା କଲା ବିଜେଡି। ମନ୍ତ୍ରୀ ନବ ଦାସ ହତ୍ୟାକୁ ପୁରିଲା ମାସେ, ଏବେ ବି ରହସ୍ୟ ଘେରରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସତରେ ଅଛି କି ପ୍ଲାଷ୍ଟିକ ଚାଉଳ? ଭିଟାମିନଯୁକ୍ତ ଚାଉଳକୁ ନେଇ ସୃଷ୍ଟି ହେଉଛି ଭ୍ରାନ୍ତ ଧାରଣା। କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ବିଶେଷଜ୍ଞ କହିଲେ ପ୍ଲାଷ୍ଟିକ ଚାଉଳ ନୁହେଁ, ପୁଷ୍ଟିଯୁକ୍ତ ଚାଉଳ, ମିଶା ଯାଇଛି ଆବଶ୍ୟକ ଭିଟାମିନ୍, ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆସନ୍ତାକାଲିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଲା ନକଲି ପ୍ରଶ୍ନ। ଦୂରେଇ ରହିବାକୁ ପରାମର୍ଶ ଦେଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସାଇବର ଥାନାରେ କରାଯିବ ଅଭିଯୋଗ। ମାର୍ଚ୍ଚ 2ରୁ କଳା ଓ ବାଣିଜ୍ୟ ପରୀକ୍ଷା। ଗ୍ୟାସ୍ ଓ ଉଚ୍ଚ ରକ୍ତଚାପ ପରେ ଡାଇରିଆ ପାଇଁ ଖାଉଥିବା ମେଡିସିନ ବି ନକଲି। କଟକରୁ ପୁଣି ଜବତ ହେଲା ନକଲି O2 tablet. ବିତରଣକାରୀଙ୍କୁ ନେଇ ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ କରୁଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। କଟକରୁ ଦିଲ୍ଲୀ ଓ ମିରଟ ପର୍ଯ୍ୟନ୍ତ ଲମ୍ବିଛି ଚେର। ଏବଂ ଦିଲ୍ଲୀ ରାଜନୀତିରେ ହଲଚଲ। ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ଗିରଫ କରିବା ପରେ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ଜେଲରେ ଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବି ଛାଡ଼ିଲେ ମନ୍ତ୍ରୀପଦ। କେନ୍ଦ୍ରୀୟ ଅବହେଳାକୁ ନେଇ ପୁଣି ଗର୍ଜିଲା ବିଜେଡି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରି ବିଜେଡିର ପ୍ରତିବାଦ ଓ ଧାରଣା। ଆଜି ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ଧାରଣା ଦେବା ସହିତ ପ୍ରତିବାଦ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଘର ଦେବାକୁ କହି ଓଡ଼ିଶା ଲୋକଙ୍କୁ ମୋଦି ସରକାର ଠକି ଦେଇଥିବା ନେଇ ଅଭିଯୋଗ କରିଛି ବିଜେଡି। ସେପଟେ ବିଜୁ ଜନତା ଦଳର ପ୍ରତିବାଦ ଅଭିଯୋଗକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜବାବ ରଖିଛି ରାଜ୍ୟ ବିଜେପି। ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଶାସକ ଦଳ ନିଜ ଭୁଲ ଲୁଚେଇବା ପାଇଁ ଏଭଳି ପ୍ରତିବାଦ କରୁଛନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଭୁଲକୁ ବିଜେପି ଆକ୍ଷେପ କଲା, ସେତେବେଳେ ତରବରିଆ ଭାବରେ ବିନା କୌଣସି ତଥ୍ୟରେ ପ୍ରତିବାଦ କରିବାକୁ ଓହ୍ଲାଇଛି ଶାସକ ଦଳ।
ଓଡ଼ିଶାବାସୀ ଗୋଟେ ଆଶା ଭରସାର ସହ ଆଠ ଆଠ ଜଣ ସାଂସଦ ପଠେଇଥିଲେ ଦିଲ୍ଲୀ ଦରବାରକୁ। କେନ୍ଦ୍ରରେ ସରକାର ଭାରତୀୟ ଜନତା ପାର୍ଟିର, ସାଂସଦ ମଧ୍ୟ 8 ଜଣ ଭାରତୀୟ ଜନତା ପାର୍ଟିର। କିନ୍ତୁ କ'ଣ ହେଲା? ଯେତେବେଳେ ଆପଣ ଆଶା ଭରସା ଦେଇକି ପଠେଇବେ, ଆପଣଙ୍କର ବିଶ୍ୱାସରେ ବିଷ ଦେଲେ ସେମାନେ। ଏଇଥିପାଇଁ ଯେ ଯେଉଁ 8 ଜଣ ସାଂସଦକୁ ପଠା ହେଇଥିଲା, ସେମାନେ ଗରିବଙ୍କର ପାଇଁ କ'ଣ କହିବେ, ଓଡ଼ିଶାର ହକ୍ ପାଇଁ କ'ଣ ଲଢ଼ିବେ, ଓଡ଼ିଶା ପାଇଁ କ'ଣ ଦାବି ରଖିବେ? ସିଏ ଓଲଟା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ରିପ୍ରେଜେଣ୍ଟେସନ୍ ଲେଖିକିନା ଦେଲେ ଯେ ଆବାସ ଯୋଜନା ବନ୍ଦ କରାଯାଉ। ଆଠରୁ ଲଜ୍ଜାକର କଥା କିଛି ହେଇନପାରେ।
ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରକୁ ଆକ୍ଷେପ କରିକିରି ଆନ୍ଦୋଳନ କରୁଛି। ଯାହା ଜଣାପଡ଼ୁଛି, ରାଜ୍ୟର ବାସ୍ତବିକ ପରିସ୍ଥିତି, ରାଜ୍ୟରେ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁରୁ ନଜର ହଟେଇବା ପାଇଁକି ବିନା ହୋମୱାର୍କରେ ଗୋଟେ ତରବରିଆ ଭାବରେ ଏବଂ ଅଭ୍ୟାସଗତ ଭାବରେ କେନ୍ଦ୍ରକୁ ଦାୟୀ କରିବା, ନିଜ ଅପାରଗତା ପାଇଁ ଏଇ ଢାଞ୍ଚାରେ ଆନ୍ଦୋଳନକୁ ଓହ୍ଲେଇଛି।
ଆପଣ ଯେଉଁ ଚାଉଳ ଖାଉଛନ୍ତି ତାର ମାନ କ'ଣ, ଦେହ ପ୍ରତି କେତେ ଲାଭଦାୟକ, ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି? ସରକାରଙ୍କ ଦ୍ୱାରା ବଣ୍ଟା ଯାଉଥିବା ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବରର ତୁରନ୍ତ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏଥିସହିତ ପୁଷ୍ଟିକର ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି।
ପ୍ଲାଷ୍ଟିକ ନୁହେଁ, ପୁଷ୍ଟିଯୁକ୍ତ ଚାଉଳ। ସଚେତନ ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। କୋରାପୁଟର ଲମତାପୁଟ, ବାଲେଶ୍ୱର ସଦର ବ୍ଲକ ଓ ସୁନ୍ଦରଗଡ଼ ବଡ଼ବାହାଲଠାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛି ଧର୍ମେନ୍ଦ୍ର ଲେଖିଥିବା ଚିଠି। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବରର ତୁରନ୍ତ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏହାସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହି ଯୋଜନାର ପ୍ରମୁଖ ଲାଭାର୍ଥୀ ହୋଇଛି ଓଡ଼ିଶା। ପୂର୍ବରୁ ମିଳୁଥିବା ଚାଉଳ ଓ ବର୍ତ୍ତମାନ ମିଳୁଥିବା ଚାଉଳରେ ପାର୍ଥକ୍ୟ ଥିବା କୁହାଯାଉଛି।
ପ୍ଲାଷ୍ଟିକ ଚାଉଳ ବଣ୍ଟନ କରାଯାଉଥିବା ଗୁଜବ ସୃଷ୍ଟି ହୋଇଛି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ନଜର ପକାନ୍ତୁ, କ'ଣ ଏହି ଫର୍ଟିଫାଏଡ୍ ରାଇସ୍ ବା ଭିଟାମିନ୍ଯୁକ୍ତ ଚାଉଳ। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। ଏଫ୍ଏସ୍ଏସ୍ଏଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ଯୁକ୍ତ ଚାଉଳ ମିଶାଯାଏ। ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି12 ରହିଥାଏ।
ଚାଉଳର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଆମେ ସେଇଟା କରିଥାଉ। ସେଇଟା ସବୁ ଚାଉଳରେ ହେଇନଥାଏ, କିଛି ଚାଉଳ ହେଇକିନି କିଛି ଚାଉଳରେ ମିଶା ଯାଇଥାଏ, ଏକ ନମ୍ବର। ଦ୍ୱିତୀୟ କଥା, ଯେଉଁ ପ୍ଲାଷ୍ଟିକ୍ ଚାଉଳ କରାଯାଉଛି, କେତେକ ଅସାଧୁ ବ୍ୟବସାୟୀ ବି ଅଛନ୍ତି, ଯେଉଁଠିକି ମଧ୍ୟ ବି ପ୍ଲାଷ୍ଟିକ୍ ଚାଉଳରେ ଚାଉଳ ଭଳି ତିଆରି କରିକିଣି କିଛି ମିଶ୍ରଣ କରିଥାନ୍ତି।
ଚାଉଳ ଯେତେବେଳେ ଆମେ କରୁ, ଧର ଆମର ଯେଉଁ ଭଙ୍ଗା ଚାଉଳ, ଖୁଦ ଚାଉଳ ରହିଯାଏ, ଆମେ ତାକୁ ଯେତେବେଳେ ଗୁଣ୍ଡ କରିଦେଉ, ତାକୁ ଗୁଣ୍ଡ କରି ଆମେ ଏକ୍ସଟ୍ରୁଜନ୍ ବୋଲି ଗୋଟେ ମେସିନ୍ ଅଛି, ଏକ୍ସଟ୍ରୁଜନ୍ ମେସିନ୍ରେ ଛାଡ଼ିଲା ବେଳେ ପୁଣି ଆମେ ତାକୁ ଭଲ ରାଇସ୍, ପୁରା ଗୋଟା ରାଇସ୍, ଲମ୍ବା ରାଇସ୍ ଆମେ କରିକି ତିଆରି କରିପାରିବା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଆମେ ତିଆରି କରୁ, ତା ଭିତରେ ଗୋଟେ ଷ୍ଟେଜ୍ ଥାଏ, ତାକୁ କୁହନ୍ତି ପ୍ଲାଷ୍ଟିକ୍ ଷ୍ଟେଜ୍। ଆମେ ଯଦି ଚାଉଳଟା ଗୁଣ୍ଡ କରିଦେଉ, ସେ ଚାଉଳଟା ଗୁଣ୍ଡ ହେଇକି ପାଉଡ଼ର ହେଇଯାଏ। ପାଉଡ଼ରକୁ ଆମେ ସେ ମେସିନ୍ ଭିତରେ ଛାଡ଼ିଲା ବେଳକୁ ସେଟା କମ୍ପ୍ରେସ୍ ହେଇକି ହାଇ ପ୍ରେସର, ହାଇ ଟେମ୍ପରେଚର ଗଲାବେଳେ ସେଇଟା ଆମର ଗୋଟେ ଷ୍ଟେଜ୍ ହେଇଯାଏ। ସେଇଟା ହେଉଛି ପ୍ଲାଷ୍ଟିକ୍ ଷ୍ଟେଜ୍ ବୋଲି କୁହାଯାଏ।
ସାଧାରଣ ଚାଉଳ ଅପେକ୍ଷା ଫର୍ଟିଫାଏଡ୍ ରାଇସ୍ ବା ଭିଟାମିନ୍ଯୁକ୍ତ ଚାଉଳ ଅଲଗା ଦେଖାଯାଉଥିବାରୁ ଲୋକଙ୍କ ମନରେ ଏହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ହାତକୁ ଚିକଣ ଲାଗୁଥିବାରୁ ଏହା ପ୍ଲାଷ୍ଟିକ ଚାଉଳ ବୋଲି ଭ୍ରାନ୍ତ ଧାରଣା ସୃଷ୍ଟି ହେଉଥିବା କହିଛନ୍ତି ବିଶେଷଜ୍ଞ। ଏଥିରେ ଆବଶ୍ୟକ ଅନୁସାରେ ଭିଟାମିନ୍ ମିଶାଯାଇଥିବାରୁ ଏହା କ୍ଷତିକାରକ ନୁହେଁ, ବରଂ ଏହି ଚାଉଳ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଶତକଡ଼ା 10.1 ଭାଗରୁ 10.3 ଭାଗ ପର୍ଯ୍ୟନ୍ତ ଆମର ପୁଷ୍ଟିସାର ବା ମାନେ ଏଟା ରହୁଛି, ମାନେ ପ୍ରୋଟିନ୍ ରହୁଛି। ସେଥିରେ ଜିଙ୍କ ରହୁଛି ପ୍ରାୟ 15ରୁ 20 ଭାଗ। ମାନେ ଜିଙ୍କଟା ବି ଆମର ଦେହ ପାଇଁ ବା ବିଭିନ୍ନ ପ୍ରକାର ଇଏ ପାଇଁ ସେଟା ସେଗୁଡ଼ା ଟିକେ ସାମାନ୍ୟ ଟାଣ ହେବ, କିନ୍ତୁ ଯେ ପ୍ଲାଷ୍ଟିକ୍ ଚାଉଳ କହୁଛନ୍ତି ତା ଭଳି ଟାଣ କେବେ ହେବ ନାହିଁ।
କ୍ୟାମେରାମ୍ୟାନ୍ ଅଭୟ ଚିନ୍ମୟ, ସତୀଶ ବିଶ୍ୱାସ ରାୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନକୁ ଗୁଜବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। ସେ କହିଛନ୍ତି, ଏହା ଭିଟାମିନ୍ଯୁକ୍ତ ଚାଉଳ। ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ବେସିସ୍ରେ ଦିଆଯାଇଥିଲା। ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠିଛି, ସେଠାରେ ପ୍ରଶାସନ ସଚେତନ କରିବ।
ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫୋର୍ଟିଫାଇଡ୍ ରାଇସ୍ ପିଡିଏସ୍ ଚାଉଳ ମାଧ୍ୟମରେ ଦେବା ପାଇଁ। ଫୋର୍ଟିଫାଇଡ୍ ରାଇସ୍ କହିଲେ ଭିଟାମିନ୍ ଯୁକ୍ତ ଚାଉଳ। 100:1, ଗୋଟେ କ୍ୱିଣ୍ଟାଲରେ 1 କେଜି ଭିଟାମିନ୍ ଯୁକ୍ତ ଚାଉଳକୁ ମିଶେଇକିରି ବ୍ଲେଣ୍ଡିଂ କରିକିରି ସେ ଚାଉଳକୁ ଦେବା ପାଇଁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ଦିଆଯାଉଛି। ଗୋଟେ ଧାରଣା ସୃଷ୍ଟି ହେଉଛି ଅନେକ ସ୍ଥାନରେ, ଯେହେତୁ ଏଇ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ମିଶା ହେଉଛି ଗୋଟିଏ କ୍ୱିଣ୍ଟାଲରେ 1 କେଜି, ସେ ଯେଉଁ କେଜିଏ ଚାଉଳ ଯାଉଛି ତା ଦେହରେ ଭିଟାମିନ୍ ଏବଂ ଅନ୍ୟ କିଛି ଆବଶ୍ୟକୀୟ ଇନପୁଟ୍ ରହିଛି, ସେ ଚାଉଳର ରଙ୍ଗ ଟିକେ ଅଲଗା। ସେ ଦୃଷ୍ଟିକୁ ନେଇକରି ଅନେକ ଲୋକ ଏଭଳି ଗୋଟେ ପ୍ରଚାର, ଅପପ୍ରଚାର ଚଳେଇଛନ୍ତି। ସେଭଳି କିଛି ସେଥିରେ କୌଣସି ବ୍ୟସ୍ତତା ନାହିଁ।
ସରକାରଙ୍କୁ ପୁଣି ଘେରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ଓ ସ୍ପୋର୍ଟସ ଷ୍ଟାର ପୁରସ୍କାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। ପ୍ରେସମିଟ୍ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି, ଆଉ ଏହାର ଜବାବ ବି ଦେଇଛି ବିଜେଡି।
ସରକାରଙ୍କ ଉପରେ ପୁଣି ବର୍ଷିଲେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ଉପରେ ଉଠାଇଲେ ପ୍ରଶ୍ନ। ନବ ଦାସ ହତ୍ୟାକାଣ୍ଡରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ପ୍ରହାର କରୁଥିବା ବିରୋଧୀ ଦଳ ନେତାଙ୍କର ପୁଣି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ଓ ସ୍ପୋର୍ଟସ ଷ୍ଟାର ପୁରସ୍କାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରେସମିଟ୍ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, ଗୃହରେ ଆଇନ ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୀମା ବିବାଦ ଓ ରାଜ୍ୟ ବଜେଟର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। କିନ୍ତୁ ଗୃହର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯିବା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ସରକାରୀ ପ୍ରାୟୋଜିତ। ଜୟନାରାୟଣଙ୍କ ଏହି ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ପ୍ରଶ୍ନ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପ୍ରାୟୋଜିତ, ତେବେ ଜାତୀୟ ସ୍ତରରେ ମିଳୁଥିବା ପୁରସ୍କାର କ'ଣ ମୋଦିଙ୍କ ପ୍ରାୟୋଜିତ?
ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିଲା ବେଳେ, ଯାହାକୁ ବିଧାନସଭା ଆହୁତ କରିଛି ସରକାରଙ୍କ ନିର୍ଦ୍ଦେଶରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ପାଇଁ ତାଙ୍କ ସମୟ ନାହିଁ। ଏତେ ବଡ଼ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି। ଏଇଟା କ'ଣ ତାଙ୍କର ମାନସ ପୁତ୍ରଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କର ଇମେଜ ଖରାପ ହେଇଛି, ସେ ଇମେଜକୁ ଠିକ୍ କରିବା ପାଇଁ ବମ୍ବେ ଯାଇଛନ୍ତି?
ସବୁ କଲେ ପ୍ରାୟୋଜିତ, ସବୁ କଲେ ଭାରତବର୍ଷ ଯେଉଁଠି ପାଉଛି ଆନ୍ତର୍ଜାତିକ ସ୍ତରରେ, ତାହେଲେ ଆମେ କହିବା ମୋଦିଜୀ ପ୍ରାୟୋଜିତ କରିଛନ୍ତି। ସବୁ କଥା ଗୋଟେ ପ୍ରାୟୋଜିତ କରିବା ଗୋଟେ ଧାରାବାହିକ ଚିରାଚରିତ ଅଭ୍ୟାସ ବିଜେପିର।
ପ୍ରଶ୍ନକାଳରେ ବିରୋଧୀଙ୍କୁ ମନ୍ତ୍ରୀଙ୍କ ତେରେଛା ବାଣ, ଧନ୍ୟବାଦ ଦିଅନ୍ତୁ ନଚେତ୍ ପାପ ଲାଗିବ। ସେପଟେ ପ୍ରଶ୍ନକାଳରେ ବିରୋଧୀଙ୍କୁ ଟାର୍ଗେଟ କରି ତେରଛା ବାଣ ମାରିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ପାପ ଲାଗିବ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ରହି କେମିକାଲ ଠାରୁ ଆରମ୍ଭ କରି IT O plastic ସେକ୍ଟରରେ ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ପୁଞ୍ଜିପତିମାନଙ୍କ ପାଖରେ ବସିଛନ୍ତି। 10 ଲକ୍ଷ କୋଟି ଟଙ୍କାର ଇନଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଛି। ଶିଳ୍ପ କ୍ଷେତ୍ରରେ ଯେଉଁ ପୁଞ୍ଜି ନିବେଶ ହେଉଛି, ତାର ଲକ୍ଷ୍ୟ ହେଉଛି ନିଯୁକ୍ତି ସୃଷ୍ଟି କରିବା।
ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ସାର୍, ଗଲାକାଲି ବି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସିକି କେମିକାଲ ସେକ୍ଟରଠୁ ଆରମ୍ଭ କରି, IT ଠୁ ଆରମ୍ଭ କରି ପ୍ଲାଷ୍ଟିକ ସେକ୍ଟରରେ ଆଜି କେମିତି ପୁଞ୍ଜିପତିମାନଙ୍କ ସାଙ୍ଗରେ ବସିଛନ୍ତି। ଇନଭେଷ୍ଟମେଣ୍ଟ ଗୋଟେ ସିମଲେସ୍ କେମିତି ରିଏଲାଇଜେସନ ଅଫ the projects ଆଜି ଷ୍ଟେଟ୍ରେ କେମିତି କରିପାରିବା, କାହିଁକିନା ଏମ୍ଆଇଓ ପରେ ଯୋଉଠିକି ଆଜି ଲେଟର ଆଜି ଇଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ମୋର ଦେନ୍ 10 ଲାଖ କ୍ରୋରର। ସାର୍, ଏ ଯୋଉ ଇନଭେଷ୍ଟମେଣ୍ଟ ଯୋଉ ହେଉଛି ଆଜି ସାର୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଇଏ କ'ଣ ପାଇଁ ସାର୍ ହେଉଛି? ଇନଭେଷ୍ଟମେଣ୍ଟ ଯେତେବେଳେ ସାର୍ ହବ, ଏମ୍ପ୍ଲୟମେଣ୍ଟ ଜେନେରେସନ ସେତେବେଳେ ହବ।
ସେପଟେ ମଙ୍ଗଳବାର ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଓ ବିଜେପି ସମେତ ଶାସକ ବିଜେଡି ସଦସ୍ୟମାନେ ବିଧାନସଭାରେ ପ୍ରତିବାଦ କରିଥିଲେ। ଶୂନ୍ୟକାଳରେ ଗୃହରେ ବିଜେଡିର ନାରାବାଜି ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। 4ଟା ପରେ ସର୍ବଦଳୀୟ ବୈଠକ ବସିଥିଲା ଓ ଗୃହ ସ୍ୱାଭାବିକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ପ୍ରଶ୍ନଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଜାଲ ବୁଣିଛନ୍ତି। ନିଜ ପେଜ୍ର ଭ୍ୟୁ ବଢ଼ାଇବା ପାଇଁ ଏଭଳି ନକଲି ପ୍ରଶ୍ନପତ୍ର ଅପଲୋଡ କରାଯାଉଛି।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯୁକ୍ତ 2 ପ୍ରଶ୍ନପତ୍ର। ମିଛ କଥା କହି ମିଛ ଭିଡିଓ ବନାଇଛନ୍ତି ୟୁଟ୍ୟୁବର। ଆଉ କିଛି ଘଣ୍ଟା ପରେ ଯୁକ୍ତ 2 ପରୀକ୍ଷା, ଆଉ ଏହା ପୂର୍ବରୁ ସୋସିଆଲ ମିଡିଆରେ ପରୀକ୍ଷା ପ୍ରଶ୍ନପତ୍ର ଦେବାର ଦାବି କରୁଛନ୍ତି ୟୁଟ୍ୟୁବର। ଛାତ୍ରଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ୟୁଟ୍ୟୁବରେ ପରୀକ୍ଷା ପ୍ରଶ୍ନପତ୍ର ଦେବାର ଦାବି କରିଛି ୟୁଟ୍ୟୁବର। ନିଜ ୟୁଟ୍ୟୁବର ସବସ୍କ୍ରାଇବ ତଥା ଭିଡିଓରେ ଭ୍ୟୁ ବଢ଼ାଇବା ପାଇଁ ଠକାମିର ଜାଲ ବୁଣିଛନ୍ତି ଜଣେ ଓଡ଼ିଆ ୟୁଟ୍ୟୁବର। ଶୁଣନ୍ତୁ କ'ଣ କହୁଛନ୍ତି ଏହି ୟୁଟ୍ୟୁବର।
ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଭିଡ଼ିଓରେ 500 ଲାଇକ୍ କମ୍ପ୍ଲିଟ୍ କରିଦେବେ, ତେବେ ମୁଁ ଆପଣମାନଙ୍କ ପାଇଁ ଗ୍ୟାରେଣ୍ଟି ଦେଇ କହୁଛି, ଆର୍ଟ୍ସର ଯେତେ ଗୁଡ଼ିଏ ବି ସବଜେକ୍ଟ ରହିଛି, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭାଇରାଲ୍ କ୍ୱେଶ୍ଚନ୍, ଯେଉଁଗୁଡ଼ିକ କ୍ୱେଶ୍ଚନ୍ ଗୁଡ଼ିକ ଏବେ ଭାଇରାଲ୍ ହେଉଛି, ଯେ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନଙ୍କର ଏକ୍ଜାମ୍, ଆର୍ଟ୍ସ ଏକ୍ଜାମ୍ରେ ଆସିବାକୁ ଯାଉଛି, ସବୁ ସବଜେକ୍ଟରେ ଯେତେ ଗୁଡ଼ିଏ ଆର୍ଟ୍ସ ଏକ୍ଜାମ୍ ଭାଇରାଲ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସବୁ ଭାଇରାଲ୍ ବୋର୍ଡ଼ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ PDF ଆକାରରେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ମଧ୍ୟ ତାକୁ ପାଇପାରିବେ।
ସମ୍ପୃକ୍ତ ୟୁଟ୍ୟୁବର ମିଛ କଥା କହି ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। କେଉଁ ଲିଙ୍କ କ୍ଲିକ୍ କଲେ ସବୁ ପ୍ରଶ୍ନର PDF ମିଳିବ ବୋଲି ସେ ନେଇ ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ତେଣୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଏହି PDF ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। PDF ଫର୍ମାଟ୍ରେ ମୁଁ ରଖିଛି, ତାକୁ ଆପଣ ମଧ୍ୟ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା କିପରି ଆପଣ ସେ PDFକୁ ପାଇବେ, PDF ପାଖରେ କିପରି ଆପଣମାନେ ପହଞ୍ଚିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ଆମେ ଜାଣିନେବା।
ମିଛ ପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ। ନିଜ ପେଜ୍ ଭ୍ୟୁ ବଢ଼ାଇବାକୁ ଅପଲୋଡ ହେଉଛି ନକଲି ପ୍ରଶ୍ନପତ୍ର। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଏଭଳି ନକଲି ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ସତର୍କ କରାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନକଲି ପ୍ରଶ୍ନଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଜାଲ ବୁଣିଛନ୍ତି। ନିଜ ପେଜ୍ର ଭ୍ୟୁ ବଢ଼ାଇବା ପାଇଁ ଏଭଳି ନକଲି ପ୍ରଶ୍ନପତ୍ର ଅପଲୋଡ କରାଯାଉଛି। ସେସବୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସାଇବର ଥାନାର ସହଯୋଗ ମଧ୍ୟ ନେବ ସିଏଚ୍ଏସ୍ଇ।
କିଛି ମିସଚିଫ ମଙ୍ଗର ଅଛନ୍ତି, ଯେଉଁମାନେ ସବୁ ଆଜିକାଲି ହ୍ୱାଟ୍ସଆପ୍ ବା ୟୁଟ୍ୟୁବ୍ ବା ଫେସବୁକ୍, ଟ୍ୱିଟରରେ ସବୁ ର୍ୟୁମର ସବୁ ଛାଡ଼ୁଛନ୍ତି ଯେ +2 କ୍ୱେଶ୍ଚନ୍ ଏଇଭଳିଆ ଏତେ। ମୁଁ କାଲି ଦେଖୁଥିଲି ୟୁଟ୍ୟୁବରେ ଗୋଟେ ଓଡ଼ିଆ MIL Odia 2023 ପ୍ରଶ୍ନପତ୍ର ଏଇଭଳିଆ ସବୁ ଛାଡ଼ୁଛନ୍ତି, ଯେଉଁଗୁଡ଼ାକି ଟୋଟାଲ କପୋଳକଳ୍ପିତ ମିଛ। ତେଣୁ ପିଲାମାନେ ସେଥିରେ ଭାସିଯିବା ଦରକାର ନାହିଁ। ଏହି ସମୟରେ ମଧ୍ୟ କିଛି ବାହାର ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ବି କୁହନ୍ତି ଆମେ ତୁମର ମାର୍କ ବଢ଼େଇ ଦେବୁ, ଆମେ ତୁମର ଖାତା କାମ କରେଇଦେବୁ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ସବୁ କରନ୍ତି। ସେମାନଙ୍କ ଠାରୁ ଦୂରେଇକି ରହିବେ। ଯେଉଁମାନେ ଏଇଭଳିଆ କରୁଛନ୍ତି, ସାଇବର ଥାନାରେ ସେମାନଙ୍କ ନାଁରେ ଆମେ କେସ୍ ଦେବୁ।
ଯୁକ୍ତ ଦୁଇ ପରୀକ୍ଷା ପାଇଁ ସୋସିଆଲ ମିଡିଆରେ ନକଲି ପ୍ରଶ୍ନପତ୍ର ଭାଇରାଲ ହେଉଛି। ଛାତ୍ରଛାତ୍ରୀ ବି ନକଲି ପ୍ରଶ୍ନପତ୍ର ପାଇବାକୁ ସୋସିଆଲ ମିଡିଆ ସର୍ଚ୍ଚ କରୁଛନ୍ତି। ତେଣୁ ଅନଲାଇନ ଠକ ଓ ନକଲି ପ୍ରଶ୍ନପତ୍ର ବାଣ୍ଟୁଥିବା ୟୁଟ୍ୟୁବରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।